उड़ीसा कहाँ?
कैसा लगा मेरा मजाक?
ୱାଗନର ଧରିକି ଭାବୁଛି ଜି ୱାଗନ ଚଲାଉଛି।
ଖାଇବା ଏକ ନମ୍ବର ଥିଲା, ଯାହା କହ।
ପୁରେଇ ଦେ। ଜାଗା ସଫିସିଏଣ୍ଟ ଆଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଆଲୋକ ରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ୱାନ୍ ଡେ ୱିଥ୍ ଆଲୋକ। ଆପଣମାନେ ତ ଦେଖିଥିବେ, ଆମର କାଲିର ଦିନଟା ଏଇଠି ସମାପ୍ତ ହେଇଥିଲା। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଡେ 2କୁ। ତ ଆଜି ଆମେ ଟାର୍ଗେଟ୍ କରିଛୁ ବାହାରିକି ଯାହା ବି ହେଲେ ଯିବୁ ସନ୍ଧ୍ୟା ସୁଦ୍ଧା 500ରୁ 600 କିଲୋମିଟର, କାରଣ ଆମକୁ ଏଠୁ ଆଉ ଯିବାକୁ ଅଛି 700 କିଲୋମିଟର ପ୍ରୟାଗରାଜରେ ପହଞ୍ଚିବା ପାଇଁ। ତ ସୂର୍ଯ୍ୟକାନ୍ତ ଭାଇ ତାଙ୍କର ଉଠିକି କାମ ସାରିକି କମଳା ଫମଳା ଚଢ଼େଇକି ତାଙ୍କର ଖାଇକି ରେଡ଼ି ହେଲେଣି। ତ ମୁଁ ବି ରେଡ଼ି ହେଲିଣି, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଆଉ କିଛି ସମୟ ଭିତରେ ବାହାରିବୁ।
ତ ଫାଇନାଲି ଆମେ ରେଡ଼ି ହେଇକି ସାରିଲୁଣି। ସୂର୍ଯ୍ୟକାନ୍ତ ଭାଇ ପୁରା ରେଡ଼ି। ଆମେ ବହୁତ କଷ୍ଟରେ ବ୍ୟାଗ୍ ହେରିକା ବାନ୍ଧିଛୁ। ବସନ୍ତ ଭାଇ ବାନ୍ଧିକି ଦେଇଥିଲେ ବହୁତ ଭଲ ଷ୍ଟାଇଲରେ, କିନ୍ତୁ ଆମେ ବାନ୍ଧିଛୁ, ଜଣା ନାହିଁ କ'ଣ ହବ କ'ଣ ନାହିଁ, ଠାକୁରଙ୍କ ସାହା ଭରସା। ନାଳ ଆଉ ନର୍ଦ୍ଦମାକୁ ଗାଡ଼ି ବ୍ୟାଗ୍ ବାନ୍ଧିଲା ପରେ ବହୁତ କଷ୍ଟରେ ରାସ୍ତାରୁ ବାହାର କଲି। ତ ତାଙ୍କର ଯାହା ଚେକ୍ଆଉଟ୍ ପ୍ରୋସିଡ଼ିଓର ଥିବ ତାକୁ କମ୍ପ୍ଲିଟ୍ କରିକି ଆମେ ବାହାରିବା। କାଲି ଭଳି ଆଜି ବି ଲେଟ୍ ହେଇଗଲାଣି। ତ ଏଠି କେହି ନାହାନ୍ତି ଏବେ ପ୍ରୋସିଡ଼ିଓର କମ୍ପ୍ଲିଟ୍ କରିବା ପାଇଁ। କ'ଣ କରିବା, କ'ଣ କରିବା? କେହି ନାହାନ୍ତି ସୂର୍ଯ୍ୟକାନ୍ତ ଭାଇ, ପଳେଇବା ତ। କ'ଣ କରିବା? କେହି ତ ନାହାନ୍ତି। Contact number please, contact call କର ଭାଇ, ଯିବା। Finally we are ready to go. କାଲି ଆମର ଟ୍ରିପ୍ ହେଇଥିଲା 282 କିଲୋମିଟର। ଆଜି ଦେଖାଯାଉ କେତେ ବାଟ ଆମେ ଯାଉଛୁ ଗୁଗଲ ମ୍ୟାପ୍ ଭରସାରେ। ଜୟ ଜଗନ୍ନାଥ। ଚାଲେ। ଆମେ ଚାଇବାସାରୁ ବାହାରୁଛୁ, କାଲି ଯୋଉଠି ରାତିରେ ଷ୍ଟେ କରିଥିଲୁ। ଦେଖୁଥିବେ ରାସ୍ତା, ରାସ୍ତା ଅତି ସୁନ୍ଦର। ଯଦି ଏଇଭଳିଆ ରାସ୍ତା ଆମକୁ ଆଗକୁ ମିଳେ ତ ଆମେ 500 କ'ଣ 1000 କିଲୋମିଟର କଭର କରିଦେବୁ। ଆଉ ସକାଳୁ ଦେଖନ୍ତୁ ଚାଇବାସାର ଦୃଶ୍ୟ। ଖରା ହେଲାଣି କିନ୍ତୁ ଶୀତ ଏବେ ଯାଏ ଯାଇନି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଦେଖନ୍ତୁ, ଛୋଟବେଳର କଥା ମନେ ପଡ଼ିଯାଉଛି। ଆମେ ବି ଦିନେ ଏମିତି ପାଠ ପଢ଼ୁଥିଲୁ, କିନ୍ତୁ ପଢ଼ି ପାରିଲୁନି, ଶଳା ମୂର୍ଖ ହେଇକି ରହିଗଲୁ। କହିଲୁ ଗାଡ଼ିର ପ୍ରେସର ଟିକେ ଚେକ୍ କରିବା ପାଇଁକା। ପ୍ରେସର ଦେ ନା। ସୂର୍ଯ୍ୟକାନ୍ତ ଭାଇ ଆଗରୁ ପେଲୁଛନ୍ତି ଲଗେଜ ସାଙ୍ଗରେ। ଲଗେଜ ସାଙ୍ଗରେ ପଛକୁ ଯିବା ମହା କଷ୍ଟ। अभी तो हमें भाई जाना है यूपी, हम जा रहे हैं कुंभ के मेले में।
अबे जल्दी बोल, कल सुबह पनवेल निकलना है।
भूल मत जाइएगा वहाँ।
नहीं। कितना हुआ भाई? 10 रुपया।
कहाँ, उड़ीसा से?
उड़ीसा से। ये रास्ता सही है ना जाने के लिए?
उड़ीसा कहाँ है?
क्या बात है सर, क्या बात है सर!
उड़ीसा कहाँ है मतलब?
और ये बात।
बोले तो कौन सा उड़ीसा? उड़ीसा तो दो दो जगह है, भुवनेश्वर है, बड़बिल है।
भुवनेश्वर उड़ीसा।
भुवनेश्वर।
भुवनेश्वर और जो बड़बिल बोले आप, वो उड़ीसा स्टेट में ही आता है दोनों।
ये उड़ीसा है, उड़ीसा है, वो उड़ीसा है।
नहीं, वो एक ही है, उड़ीसा ही है, उड़ीसा ही है। ठीक है भाई, thank you. Barbil ହଉଛି ଓଡ଼ିଶା, ଭୁବନେଶ୍ୱର ହଉଛି ଓଡ଼ିଶା। ଶଳା ଷ୍ଟେଟକୁ ଦି ଖଣ୍ଡ କରିସାରିଲେଣି, କି କାମ। ଚା ବ୍ରେକ୍ ନେବା ପାଇଁ ଠିଆ ହେଇଥିଲୁ। ଆମର ଲେଟ୍ ପରେ ଲେଟ୍ ହିଁ ହେଉଛି। ଶଳା ଆମେ ଠାପୁଆ ଗୁରାକ ନା କ'ଣ ସୂର୍ଯ୍ୟକାନ୍ତ ଭାଇ? ତ ଯିବା ଏବେ ଭିଡ଼େଇକି। ଆଶା ଅଛି ଆଉ କୋଉଠି ବାଟରେ ବ୍ରେକ୍ ନ ହଉ, ଦେଖାଯାଉ କ'ଣ ହଉଛି। ଭାଇ ତାଙ୍କର ବସିକି କାନରେ ଇୟରବଡ଼ ଗେଞ୍ଜିକି ଭାଉଜଙ୍କ ସାଙ୍ଗରେ ବିଜି ହେଇଗଲେଣି। ତ ମତେ ବାଇକ୍ ସାଙ୍ଗରେ ବିଜି ହେବା ପାଇଁ ପଡ଼ିବ। କ'ଣ ଧନ, ଯିବାଟି? ଆଉ ଧନ ରେଡି, ଧନ ରେଡି, ଆମେ ଭିଡ଼େଇବା ତାହେଲେ। ଭାଇ, ଓଡ଼ିଶା ବାହାରକୁ ନହେଲେ ନାହିଁ, ଓଡ଼ିଶା ଭିତରେ ହଉ, ଓଡ଼ିଶାରେ ଆମର ବହୁତ ଜାଗା ଅଛି ବୁଲିବା ପାଇଁ। ମୁଁ ସମସ୍ତଙ୍କୁ ଦୟାକରି କହିବି, ଯଦି ପାରୁଛନ୍ତି ଟିକେ ବାଇକରେ ବୁଲି ଆସନ୍ତୁ, ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରନ୍ତୁ। ଗୁଡ଼ା ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭାଇ, ବାଇକ୍ ରାଇଡ୍ କଲେ ଗୋଟେ ପ୍ରଫିଟ୍, ସବୁ ଭ୍ୟୁ ନିଜେ ଏନ୍ଜୟ କରିବ। ଆକ୍ଚୁଆଲି ମୋତେ ଏବେ ଲାଗିଲାଣି କି ଗୁଗୁଲ ମ୍ୟାପ୍କୁ ଭରସା କରିବାର ନଥିଲା, ତଥାପି ଗୁଗୁଲ ମ୍ୟାପ୍କୁ ଭରସା କରି ଯାଉଛୁ। ଶଳା ଜଙ୍ଗଲ ସରୁନାହିଁ କି NH ମିଳୁନାହିଁ। ଏଇଠି ଏ ପିଲାକୁ ପଚାରିବା। अच्छा छोटे, यहाँ से NH कितना दूर है?
कभी कभी लगता है कि आप
नेशनल हाईवे, यहाँ से नेशनल हाईवे कितना दूर है?
कहाँ जाने का रास्ता?
हमें तो उत्तर प्रदेश जाना है।
इधर से जाना है।
यही से?
हाँ, सीधा इधर जंगल तरफ।
जंगल के रास्ते से। रास्ता क्लियर है ना, कुछ दिक्कत नहीं है ना?
नहीं है।
ଠିକ୍ है, thank you. ସିଏ ଶଳା ଯେମିତି କହିଲା ନେଇ, ମୁଁ କହିଲି ବାଡ଼େଇବୁ ନା କଣ ପେଲେଇବୁ ମୋତେ? ହଁ କି କାମ। ମୁଁ ଓଡ଼ିଶାରେ, ସରି, ମୁଁ ଝାଡ଼ଖଣ୍ଡରେ ଓଡ଼ିଶାର ମଜା ଖୋଜୁଥିଲି ଆଉ ମୋତେ କପିଳାସ ରୋଡ଼ ମିଳିଗଲା। ଏ ରୋଡ଼ର ନାଁ ହେଉଛି ରାଇଜମା ଘାଟି, ଯାହା ଗୁଗୁଲ ମ୍ୟାପ୍ରୁ ଜଣା ପଡ଼ୁଛି। ଏ ଘାଟି ଥ୍ରୁରୁ ଆମେ ଯାଉଛୁ। ଭାଇ, ରାସ୍ତା ମୁଣ୍ଡ ଖରାପ ପୁରା ଭାଇ, ମୁଣ୍ଡ ଖରାପ। ମୁଁ ତ ଭାଇ ଡ୍ରାଇଭ୍ କରୁଛି ଏବେ, ନହେଲେ ନାହିଁ ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟୁ ଅଛି ମୁଁ ଭ୍ୟୁ ଦେଖେଇଥାନ୍ତି ଆପଣଙ୍କୁ। ଭ୍ୟୁ ଦେଖ ଟିକେ ଖାଲି। ଏଠି ଆମର ହଳଦୀ ପୁରା ଶୁଖା ହେଇଛି, ଯୋଉଟା ପିଓର ଦେଶୀ ହଳଦୀ। ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ କିଛି କହିବିନି, ଆପଣ ଦେଖିକି ନିଜେ ଜାଣନ୍ତୁ। ରାଇଜମା ଘାଟିରୁ ଖସିଲା ବେଳେ ଦେଖନ୍ତୁ ଭ୍ୟୁ। ଭାଇ, ଏ ଜିନିଷ କୌଣସି କ୍ୟାମେରା ରେକର୍ଡ଼ କଲେ ଫିଲ୍ ଆପଣ ନେଇପାରିବେନି। Only naked eye can feel this. ଭାଇ, ଭ୍ୟୁ ଆକୁ ହିଁ କୁହନ୍ତି ପ୍ରକୃତିର ସୌନ୍ଦର୍ଯ୍ୟ। ଫାଇନାଲି ଏ ଭ୍ୟୁରେ ଫଟୋ ଫଟୋ ଉଠେଇ ସାରିକି ଆମେ ପୁଣି ବାହାରୁଛୁ। NH ଏଠୁ ରହିଲା 7 କିଲୋମିଟର। ସୂର୍ଯ୍ୟକାନ୍ତ ଭାଇ କହିଲେ ମୁଁ NH ଯାଏ ନେଇଯାଉଛି, NH ପାଖରୁ ତମେ ଚଲେଇବ। ସୂର୍ଯ୍ୟକାନ୍ତ ଭାଇ ପୁରା ରେଡ଼ି ହେଇକି ଅଛନ୍ତି, ଚାଲ ଯିବା।
National Highway 43.
ବହୁତ ସଂଘର୍ଷ ପରେ ରାଇଜମା ଘାଟି ଦେଇ ଆମେ ସେ ଭ୍ୟୁକୁ ଅନୁଭବ କରି ଫାଇନାଲି ପହଞ୍ଚିଗଲୁ ନ୍ୟାସନାଲ୍ ହାଇୱେରେ। ତ ଚାଲ ଯିବା ଏବେ ଟିକେ ଭିଡ଼େଇକି। ଆମ N160 queen ରାଗିଗଲାଣି, ଯେହେତୁ ତାକୁ ଭୋକ କଲାଣି। ଗାଡ଼ି ରିଫୁଏଲ୍ ଟାଇମ୍ ହେଇଗଲାଣି, ଆମେ ତେଲ ପକେଇବା। ଗାଡ଼ି ରିଫୁଏଲ୍ ଇଣ୍ଡିକେଟର ଦେଲାଣି, ବହୁତ ଟାଇମ୍ ହେଲାଣି। ଆମେ ପେଟ୍ରୋଲ ପମ୍ପ ଖୋଜୁଥିଲୁ, ପାଉନଥିଲୁ। ଫିର୍ ବି ଏବେ ବି ଆମ ସେମ୍ ରୁଟ୍ରେ ମିଳିଲାନି, ଆମକୁ ରୁଟ୍ ଚେଞ୍ଜ କରିକି ପେଟ୍ରୋଲ ପମ୍ପକୁ ଯିବାକୁ ପଡ଼ୁଛି। ଫାଇନାଲି ପେଟ୍ରୋଲ ପମ୍ପରେ ଟ୍ୟାଙ୍କ ଫୁଲ୍ ହେବ ଏବେ। उतना ही रहेगा। Tank is full now, baby is ready to go. ପୁଣି ଆଉ ଥରେ ଘାଟି ରୋଡ, ଅତ୍ୟଧିକ ଦୁର୍ଘଟଣା ସମ୍ଭାବିତ କ୍ଷେତ୍ର। ଘାଟି ରୋଡରେ ଗାଡ଼ି ଚଲେଇବାର ମଜା କିଛି ଅଲଗା, କିନ୍ତୁ ଯଦି ହୁସିଆରି ନ ଯିବେ ତାହେଲେ ହେଇପାରେ ଦୁର୍ଘଟଣା। ଜୟ ଜଗନ୍ନାଥ। ଏ ନଳବାଲା ହାଉଲେ ହାଉଲେ ର, ମୁଁ ପଳାଏ। ଆମେ ଫାଇନାଲି ଏବେ ପହଞ୍ଚି ଯାଇଛୁ ରାଞ୍ଚି ରାରଗାଁव ଟୋଲଗେଟ୍ ପାଖରେ। ଟୋଲଗେଟ୍ କ୍ରସ୍ କରିକି ଯିବା, ଟିକେ ବ୍ରେକ୍ ନେବା, ଯେହେତୁ ଅଧିକା ଟାଇମ୍ ହେଇଗଲାଣି ଗାଡ଼ି ଚଲେଇକି। ତ ଚାଲ ଯିବା। ଏତେ ବାଟ ଚଲେଇକି ଆସିଲା ପରେ ଟିକେ ବ୍ରେକ୍ ନେଲୁ, କାରଣ ପିଚା ଗୁରା କାଟିଲାଣି।
Only 5 minutes break.
ଶଳା ଯୋଉଠି ରହିଲୁ କ'ଣ ଅଧଘଣ୍ଟା ପରେ ପଳେଇ ଯାଉଛି। ଆମ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି। କ'ଣ ସୂର୍ଯ୍ୟକାନ୍ତ ଭାଇ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ କର।
ହେଇପାରୁନି, ଏଥରକ 5 ମିନିଟ୍ ରହିବ, ଆଉ ରହିବନି।
5 ମିନିଟ୍?
ଗାଡ଼ିରୁ ଓହ୍ଲେଇବାନି।
ହଉ ହେଲା, ଦେଖାଯାଉ। ଏତେ ଭିଡ଼, ଏତେ ସୁନ୍ଦର ରାସ୍ତା। ପ୍ରୟାଗରାଜ ଅଛି ଆହୁରି 400 କିଲୋମିଟର, ଏବେଠୁ ଏମିତି ଅବସ୍ଥା ହେଲାଣି। କ'ଣ କରାଯିବ ଭଗବାନ, ଆପଣ ଏମିତି ହଇରାଣ କରିବେ କ'ଣ ଆମକୁ? ଫାଇନାଲି ଏତେ ଭିଡ଼ ପରେ ଆମେ ଆସି ରହିଲୁ ଖାଇବା ପାଇଁକା। ଲଞ୍ଚ ତ ଆଉ କହିବିନି, ଲଞ୍ଚ ଆମେ ଇଭିନିଂ ସ୍ନାକ୍ସ ଟାଇମ୍ରେ ଲଞ୍ଚ କରିବୁ ଏବେ, ନା କ'ଣ ସୂର୍ଯ୍ୟକାନ୍ତ?
ୟେସ୍ ଭାଇ, ୟେସ୍।
ହୋଟେଲ ବୁଦ୍ଧ ବିହାର, Pure veg.
ହ୍ୟାଲୋ। ଏ ଏପଟୁ ଏପଟୁ ଟିକେ।
ହଁ, ଧୂଳି ଧୂଳି ଧୂଳି। କ'ଣ ଖାଇବ କ'ଣ ନାହିଁ?
କ'ଣ ଖାଇବା ଫାଇନାଲ କରୁନ ଭାଇ।
ଫାଇନାଲି ସୂର୍ଯ୍ୟକାନ୍ତ ଭାଇ ଫାଇନାଲ କରିକି ଅର୍ଡ଼ର କରିଥିଲେ ଭେଜ୍ ଥାଳି। ଭେଜ୍ ଥାଳିରେ ଆଇଛି ଭାତ, ଡାଲି, ମିକ୍ସ ତରକାରୀ, ରୁଟି, ପାମ୍ପଡ଼।
ଥାଳି ନା?
ମନ ହେଲା ଖାଇସାରିଲା ପରେ ପନିରଟା ମଗେଇଲୁ, ଗୋଟେ ଘୋଡ଼ା ଡିମ୍ବ ଭଳିଆ ପନିରଟା ଦେଇଛୁ। ଫାଇନାଲି ଖାଇବା ସରିଯାଇଛି, ଆମେ ଏବେ ବାହାରିବୁ ପୁଣି ଆମ ରାସ୍ତାରେ। ଆହୁରି ବହୁତ ବାଟ ରହିଲାଣି, ଅନ୍ଧାର ବି ହେଇଗଲାଣି। ଭାଇ ଦୟାକରି କହିବି, ଯେଉଁମାନେ ଆସୁଛ ପ୍ରୟାଗରାଜ, ଓଡ଼ିଆ ଭାଇମାନଙ୍କୁ କହୁଛି, ଦୟାକରି ଏ ହୋଟେଲରେ ଭୁଲରେ ବି ଖାଇବନି ଭାଇ, ଖାଇବା ପୁରା ଖରାପ। ମା ଭଉଣୀ 500 ଟଙ୍କା ନେଲା ସାଲା, 500 ଟଙ୍କାରେ କ'ଣ କ'ଣ ଖାଇ ଦେଇଥାନ୍ତୁ ଆମର ସେଠି।
ଭାଇ ଯାହା କୁହ, ଖାଇବାଟା ଏକ ନମ୍ବର ଥିଲା, ଖାଇବା ଏକ ନମ୍ବର ଥିଲା, ଯାହା କୁହ ଭାଇ।
ସୂର୍ଯ୍ୟକାନ୍ତ ଭାଇ ଖାଇବା ସରିଲା ତ ଆମେ ଏବେ ଯାଉଛୁ, ବାହାରୁଛୁ ପୁଣି ଯିବା ପାଇଁକା। ସୂର୍ଯ୍ୟକାନ୍ତ ଭାଇ ଯିବା, ବହୁତ ବାଟ ଆହୁରି ଅଛି, ସନ୍ଧ୍ୟା ହେଇଗଲାଣି। ତ ଆମେ ପୁଣି ନେକ୍ସଟ ଷ୍ଟପେଜରେ
ଦେଖା ହବା।
ଶଳା ସହଜ ଭିଡ଼, ତା ଦେହରେ ରାସ୍ତା ଖରାପ। ଇଏ ଗଲୁଆ ଶଳା ତେଲେଇ ପୁଅକୁ ଦି ଚାପୁଡ଼ା ଦିଅନି ମନ ହଉଛି, ଧୀରେ ଯିବାକୁ ହଉନାହିଁ। ଶଳା ଧରିଛି ସହଜ, ପୁଣି ଡବା ଗାଡ଼ି ୱାଗନର ଧରିକି ଭାବୁଛି ଜି ୱାଗନ ଚଲାଉଛି। ତେଲେଇ ପୁଅ ଦେଖୁନା, ଓ ଆଉ ସୁଅ ପାଉଡର ଉଡଉଛି ଆଉ ଶଳା। ମାନେ କିଛି କୁଆଡ଼ୁ ହେଇନି, ଏତେ ଭିଡ଼ ଯେ ଗାଡ଼ିରେ ଗାଡ଼ି ପୁରା ଲାଇନରେ ଲାଗିଛି।
ଷ୍ଟାର୍ଟ ବନ୍ଦ କରିସାରିଲେଣି।
ସବୁ ଷ୍ଟାର୍ଟ ଫାର୍ଟ ବନ୍ଦ କରିକି ବସ୍ରୁ କ'ଣ ଲୋକ ଫୋକ ଓହ୍ଲେଇ ପଇଲେଣି। ଆମେ ବି ଷ୍ଟାର୍ଟ ବନ୍ଦ କରି ଠିଆ ହେଇଛୁ। ମାନେ ମୁଁ ବୁଝିପାରୁନି, ଆମେ 29 ତାରିଖ ବୁଡ଼ ପକେଇ ପାରିବୁ ଟି? ହେ ବାବା, ଡାକିନିଅ ଟିକେ ତମ ପାଖକୁ, ଟାଣି ନିଅ ତମ ପାଖକୁ ବାବା, ଆଉ ହେଇପାରୁନି। ତ ଟାଇମ୍ ଏବେ ରାତି 12ଟା 58। ଆମେ ଟ୍ରାଭେଲ କରିକି ଆସିଲୁଣି 824 କିଲୋମିଟର। 824 କିଲୋମିଟର ଆସିଲୁଣି। ଥଣ୍ଡା ପୁରା ଜୋର ଲାଗୁଛି, ଶୀତ ପୁରା ଜୋର ହେଉଛି। ଆହୁରି 107 କିଲୋମିଟର। ଖାଲି ଏଇ ଭିଡ଼ ପାଇଁ ଯାଇ ହଉନି, ଭିଡ଼କୁ ଆଖି ପାଉନି। ଶଳା ଗାଡ଼ି ଫାଡ଼ି ଥୋଇକି ଶୋଇ ପଡୁଛନ୍ତି ପୁରା।
ତୁ ଯାହା ପ୍ଲାନ୍ କରିକି ଆସିବୁ ସେଇଟା କେବେ ହବନି। ଭଗବାନ ଯାହା ତୋ ପାଇଁ ପ୍ଲାନ୍ କରିଥିବେ ସେଇଟା।
ସେଇଟା ଭଗବାନ ଯାହା ପ୍ଲାନ୍ କରିଥିବେ ସେଇଟା ହବ, ଠିକ ଅଛି।
ବୁଡ଼ ପକେଇବ ପୁରା ଶୁଭ ମୁହୂର୍ତ୍ତରେ ସନ୍ଧ୍ୟାବେଳେ ଜହ୍ନକୁ ଦେଖିକି ଅମାବାସ୍ୟା।
ଅମାବାସ୍ୟାରେ ଜହ୍ନ କୋଉଠି ଆସିବ ବି?
ଆବେ ସେ ଯୋଉ କଳା ଜହ୍ନ।
ଅମାବାସ୍ୟାରେ କଳା ଜହ୍ନ କୋଉଠି ଆସିବ? ଏ ଭାଇରେ, ଏତେ ଶୀତରେ ଥରି ଥରି ଆସିକି ଚା ଦୋକାନରେ ଠିଆ ହେଇଛୁ, ଚା ଟିକେ ପିଇବା। ମାଟି କପରେ ଭାଇ ଟିକେ ଚା ଦେବେ। ରାସ୍ତା ଆହୁରି ରହିଲାଣି ବହୁତ, କିନ୍ତୁ ଏ ଭିଡ଼ ଯୋଉ ଟ୍ରକ୍ ସବୁ ଲାଇନରେ ରହୁଛି, ଆଉ ଯାଇ ହଉନି। ମୁଣ୍ଡ ଖରାପ ହେଇଗଲାଣି ପୁରା ଗାଡ଼ି ଚଲେଇକି, ହାତ ଗୁରା ସବୁ କୋଲା ମାରିଗଲାଣି। ଆଗକୁ ଯୋଉ ଆସୁଛି ଅମୃତ ସ୍ନାନ ଯେତିକି ବି ଅଛି, ଦୟାକରି ବାଇକ୍ ନେଇ କୋଉମାନେ ବି ଆସିବେ ନାହିଁ। ଯଦି ଆସିବେ ଆମ ଭଳି ହଇରାଣ ହେବେ ନା କଣ ଶିକ୍ଷାନ୍ତ ଭାଇ?
ହଁ ଭାଇ, କାର ନେଇକି ଗଲେ ତିନି ଡବଲ ହଇରାଣ।
କାର ନେଇକି ଗଲେ ତିନି ଡବଲ ହଇରାଣ।
ଯାହା କରୁଛ କର ଭାଇ, ଚା ଟିକେ ପିଅ। ଚାରେ ଯୋଉ ଶାନ୍ତି ଅଛି ଆଉ କୋଉଥିରେ ନା।
ଚା ଟିକେ ପିଇ ରିଫ୍ରେଶ ହେଇକି ଆମେ ପୁଣି ବାହାରି ପଡ଼ିଲୁ ଶୀତରେ ଆମ ରାଇଡ଼ରେ ବାବାଙ୍କ ପାଖକୁ। ଚାଲ ଯିବା, ଜୟ ଶମ୍ଭୁ। ନା ଖାଇବା ପାଇଁ ଟାଇମ୍ ଅଛି ନା ରେଷ୍ଟ ନେବା ପାଇଁ। ଆମେ 280ରୁ ବାହାରିଥିଲୁ, ଏବେ ଆସି ପହଞ୍ଚି ଯାଇଛୁ 883 କିଲୋମିଟର। ଗାଡ଼ି ପୁରା ଟ୍ୟାଙ୍କ ଫୁଲ୍ ଅଛି, ଯାହା ବି ହେଲେ ଆମକୁ ଆଜି ପହଞ୍ଚିବା ପାଇଁ ପଡ଼ିବ। ବିନା ରେଷ୍ଟରେ ସମସ୍ତେ ବି ଆମ ଭଳିଆ ଚାଲିଛନ୍ତି। ରାସ୍ତା NH ଭଳିଆ ଲାଗୁନି ଶଳା, ଅଫରୋଡ଼ିଂ କରିକି ଯାଉଛୁ କି ଆଉ? ହିମାଳୟ ଚଢ଼ିଲେ ଶଳା ଏତିକି କଷ୍ଟ ହବନି କି କାମ ସବୁ କରୁଛନ୍ତି। ଏ ଭାଇରେ ଶଳା, ସେ ଗଳିରୁ ସିନା ବାହାରିକି ପଳେଇଲି, ଏ ଗଳିରେ କେମିତି ପଶିବି? ନା, ଏ ଗଳିରେ ଆମ ଗାଡ଼ି ପଶିବ ନାହିଁ।
ଗୋଟେ କାମ କଲ।
ହେ ବୋଉଲ, ଚାଲ ଲୋ, କାହିଁ ଠିଆ ହେଲ? ଇଏ ଶଳା ଗୁଡ଼ାକ କାହିଁ ଯାଉନାହାନ୍ତି? ହଁ, ତୁ ଦେ, ପୁରେଇ ଦେ। ଆ ଜାଗା ସଫିସିଏଣ୍ଟ। ଆଉ ଫାଇନାଲି ଏଠୁ ରହିଲା ପ୍ରୟାଗରାଜ ଆମର ଆଉ 40 କିଲୋମିଟର। ଆମେ ଆଉ 20 କିଲୋମିଟର ଯିବୁ, ତାପରେ ହୋଟେଲ ଖୋଜିବୁ। କାରଣ ଗାଡ଼ି ଭିତରକୁ ନେଇକି ଗଲେ ଆମେ ନିଜେ ହିଁ ହଇରାଣ ହେବୁ। ଏତେ ଲୋକ ଭିତରେ ଗାଡ଼ି ଯଦି ରଖିବୁ, ଆମେ ବ୍ୟାଗ୍ ହେରିକା ସେଫ୍ ହେଇ ରଖିପାରିବୁନି। 20 କିଲୋମିଟର ଗଲା ପରେ ଆମେ ଗୋଟେ ହୋଟେଲ ନେବୁ ଭାବିଛୁ, ଦେଖାଯାଉ ମିଳୁଛି କି ନାହିଁ। ଏଠି ଏ ଭାଇଙ୍କି ପଚାରିଲୁ, ଏ ଭାଇ କହିଲେ ମିଳିଯିବ ବୋଲି। ଦେଖାଯାଉ, ଆଶା ଅଛି ମିଳିଯିବ ବୋଲି। ଭଗବାନ କରନ୍ତୁ ମିଳିଯାଉ, ନହେଲେ ଆମେ ହଇରାଣ ହେଇଯିବୁ। ଯେହେତୁ ଏତେ ଶୀତ ହେଉଛି, ଆମେ ରାତି ଅନିଦ୍ରା ହେଇକି ନ ଖାଇକି ଡ୍ରାଇଭ୍ କରିକି ଆସିଛୁ, ଆମକୁ ରେଷ୍ଟ ନିହାତି ଦରକାର। ତ ଦେଖାଯାଉ, ଆମେ ଚା ପିଇ ସାରିଲୁଣି ଭାଇଙ୍କ ପାଖରୁ, ବାହାରିବା ଏବେ କ'ଣ ହେଉଛି। ଫାଇନାଲି ଆମେ ପହଞ୍ଚିଗଲୁ ପ୍ରୟାଗରାଜରେ। ଏବେ ମେନ୍ ଅସୁବିଧା ହେଉଛି ରହିବାର। ଏଠି ଭାଇମାନେ ଭେଟ ହେଇଛନ୍ତି, ସେମାନେ କହୁଛନ୍ତି କି ରୁମ୍ର ସୁବିଧା ଏଇଠି ପାଖରେ ଅଛି ବୋଲି। ଦେଖିବା, ସେ କହୁଛନ୍ତି ରୁମ୍ର ରେଣ୍ଟ ଟିକେ ଅଧିକା ରହିବ। ଦେଖାଯାଉ କେତେ ଅଧିକା ରହିବ। ମେନ୍ ମୁଁ ଭାବିଥିଲି ଏଇ ଅସୁବିଧାଟା ହେବ ବୋଲି, ଦେଖାଯାଉ କ'ଣ ହେଉଛି। ସେ କହୁଛନ୍ତି କି ଯଦି ଗୋଟେ ଦିନ ପାଇଁ ରୁମ୍ ନେବ, ତା ପରଦିନ ତମ ଜିନିଷ ତମେ ନେଇକି ଯିବ। ତାହେଲେ ଆମେ ତ କାଲି ଗାଧେଇବୁ, ଜିନିଷ କୁଆଡ଼େ ନେଇକି ଯିବୁ? ତ ଆମକୁ ଫାଇନାଲି ରୁମ୍ ମିଳିଗଲା। ଆଉ ରୁମ୍ରୁ ମୁଁ ଆସିଛି ଟିକେ ବିସ୍କିଟ୍ ହେରିକା ନେବା ପାଇଁକା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସରସ୍ୱତୀ ଦ୍ୱାର, ଯେଉଁଟାକି ଏଣ୍ଟ୍ରି ହୁଏ ହେଉଛି ଆମର କୁମ୍ଭ ମେଳାକୁ ସରସ୍ୱତୀ ଦ୍ୱାର।
ଆମେ ଯାଇକି ରୁମ୍କୁ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି ତାପରେ ଆସିବୁ ପୁଣି ବୁଲିବାକୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ରୁମ୍ ମିଳିଯାଇଛି, ଯାଉଛୁ ମୁଁ ଏବେ ରୁମ୍କୁ। ସେଇ ଯେଉଁ ବିହାରୀ ପିଲା ଦୁଇଟା ଆସିଥିଲେ, ରୁମ୍ ଦେଖାଉଥିଲେ, 500 ଟଙ୍କା କମିଶନ ରଖିକି ଶଳା 2500 ଟଙ୍କା ରୁମ୍ ଫାଇନାଲ୍ କଲେ। ଆଉ ସୂର୍ଯ୍ୟକାନ୍ତ ରୁମ୍ ଦେଖିଛି, ମୁଁ ତ ରୁମ୍ ଦେଖିନି। ଦେଖିବା ଚାଲ ରୁମ୍ କ'ଣ କେମିତି। ସୂର୍ଯ୍ୟକାନ୍ତ କହୁଛି ତ ଭଲ ବୋଲିକା କହୁଛି, ଯଦି ହେଇଥିବ ଦେଖିବା ଚାଲ। କ'ଣ କରିବା ଆଉ, ଆମକୁ ତ ରହିବା ପାଇଁ ପଡ଼ିବ ଯାହା ବି ହେଲେ, କାରଣ ଆମେ ତ ଆଜି ଆଉ ଗାଧେଇ ପାରିବୁନି। ଆମେ ଆସିଛୁ 29ରେ ବୁଡ଼ ପକେଇବାକୁ, ତ 29ରେ ହିଁ ବୁଡ଼ ପକେଇବୁ କାଲି। ଆଜି ସବୁ ବୁଲାବୁଲି କରିକି ଇଭିନିଂରେ ଦେଖିକି କାଲି ଯିବୁ ବାହାରିକି ଭୋରୁ। ଚାଲ ଦେଖିବା ରୁମ୍। ଏଇଟା ହେଉଛି ହୋଟେଲ ଶିବ ପ୍ୟାଲେସ୍। ବାଇକ୍ ଏଇଠି ଆମର ପାର୍କ ହେଇଛି। ସୂର୍ଯ୍ୟକାନ୍ତ ସବୁ ଖୋଲି ଖାଲିକି ନେଇ ସାରିଲାଣି। ଆରେ ବା, ଶଳା ଚେତ୍ରେଇକି ଖୋଲିଛି ସବୁ, ଚେତ୍ରେଇକି ଖୋଲିକି ସବୁ ଏଇଠି ଫୋପାଡ଼ି ଫୋପାଡ଼ି ଦେଇକି ଯାଇଛି। 103, 103, ହାଲୋ ମୋଟୋ। ତ ଏଇଟା ହେଉଛି ଆମ ରୁମ୍। ପ୍ରୟାଗରାଜରେ ରୁମ୍ ଭଲ ଅଛି। ଭାଇ ଆଉ ହୋସରେ ନାହିଁ କି ମୁଁ ହୋସରେ ନାହିଁ, ତ ଆମେ ଏବେ ଶୋଇବା ଟିକେ।